ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ତାରିଣୀ। Welcome to my channel Amita's Odia blog and मैं हूँ ଅମିତା। ଆଜି ସକାଳ 5ଟା ସମୟ। ବର୍ତ୍ତମାନ ମୁଁ ଆଜି ଟିକେ ଶୀଘ୍ର ଉଠି ପଡ଼ିଲି ନା, 5ଟା ବେଳକୁ ପ୍ରାୟ ମୁଁ ଉଠି ପଡ଼େ, ବେଳେବେଳେ 5:30 ହେଇଯାଏ। ଆଜି କିନ୍ତୁ 5ଟାରେ ଉଠିଲି। ସାରା ରାତି କାଲି ରାତିରେ ବର୍ଷା ଜୋର ହେଇଛି। ବର୍ତ୍ତମାନ ଟିକେ ନାକୁ କମିଯାଇଛି ବର୍ଷା, କିନ୍ତୁ ବର୍ତ୍ତମାନ ପୁରା ଆଲୁଅ ହେଇନି, ଟିକେ ଟିକେ ଆହୁରି ବାକି ଅଛି ଆଲୁଅ ହେବାକୁ। ଟିକେ ଟିକେ ଅନ୍ଧାର ବି ଦେଖାଯାଉଛି। ଆଉ ଇଏ ହେଉଛି ଆମର ଘରର ସାମ୍ନା ପଟ, ହେଉଛି ଆମ ଘରର ଗେଟ୍। ମୁଁ ଭାବିଲି ସକାଳୁ ଟିକେ ଭିଡ଼ିଓ ସୁଟ୍ କରିଦେବା, ତେଣୁକରି ଇଏ ଘରର ସାମ୍ନା ପଟଟା। ଆଉ ତାପରେ ଆମ ଘରର ଭିତର ମୁଁ ଦେଖାଉଛି ଆପଣମାନଙ୍କୁ। ତ ଅନ୍ଧାର ହେଇଛି ଜୋର, ଡୋର୍ ଖୋଲିକି ବି ଜୋର ଅନ୍ଧାର ହେଇଛି ଘର ଭିତରଟା। ଦେଖନ୍ତୁ, ଡୋର୍ ଖୋଲା ଅଛି କିନ୍ତୁ ଅନ୍ଧାର ହେଇଛି, ବହୁତ ଅନ୍ଧାର ହେଇଛି। ତାପରେ ମୁଁ ଯାଉଛି ବି ବାହାରୁ ଟିକେ ଫୁଲ ଆଣିବି ହେରି ପୂଜା ପାଇଁ, ବାହାରକୁ ଯାଉଛି ବର୍ତ୍ତମାନ। ଇଏ ମୁଁ ଆମର ଘରର ସାମ୍ନାରେ କିଛି ଗୋଟେ ଯୋଡ଼େ ଗଛ ଏମିତି ଲଗେଇ ଦେଇଥିଲି। ବାରିପଟେ କିନ୍ତୁ ଛୋଟ ଗାର୍ଡ଼େନଟେ କରିଛି, ସେଠିରେ ବି ଫୁଲ ହେଉଛି। କିନ୍ତୁ ମୁଁ କହିଲି ଏଇଠୁ ଯେଉଁ ଫୁଲ ଚଳି ଯାଉଛି ଏଇଠୁ ନେଇଯିବା। ଆଉ ମୁଁ ଫୁଲ ବର୍ତ୍ତମାନ ତୋଳୁଛି। ମୁଁ ଏଇଠୁ ଫୁଲ ଏତିକି ଠାକୁରଙ୍କୁ ଯେଉଁଦିନ ନହେବ ମୁଁ ବାରିକରୁ ଯାଇ ଆଣେ, ଯେଉଁଦିନ ହେଇଯିବ ବୋଲି ଭାବିବି ଏଇଠୁ ନେଇଯାଏ। ଆଉ ତାପରେ ଇଏ ପିଜୁଳି ଗଛ ଗୋଟେ ଲଗେଇଥିଲି ଗୋଟେ ମାସ ପୂର୍ବରୁ, ଏଇଟା ଏଡ଼ିକିଟେ ହେଇଯାଇଛି, ଏତେ ବଡ଼ ହେଇଛି। ତାପରେ ଏଇ ଯେଉଁ ଶୁଖିଯାଇଛି ଗୋଟେ ଅମୃତଭଣ୍ଡା ଗଛ, ପାଣିରେ ବର୍ଷା ଏତେ ଜୋର ହେଇଛି ଯେ ପାଣିରେ ଗଛଟା ଶୁଖିଯାଇଛି। ଅମୃତଭଣ୍ଡା ଗଛ ପାଣିରେ ଜମା ହେବନି, ଟିକେ ପାଣି ହେଲା ମାନେ ସେ ଶୁଖିଯିବ। ତାପରେ ଇଏ ହେଉଛି ଆମ ଘର ସାମ୍ନା ପଟ, ଯେଉଁଠାରେ ମୋ ପୁଅ ଇଭିନିଂରେ ଖେଳେ ତା ସାଙ୍ଗମାନଙ୍କ ସହିତ। ଇଏ ହେଉଛି ପୁରା ଫ୍ରଣ୍ଟଟା ମୋ ଘରର। ଇଭିନିଂରେ ତା ସାଙ୍ଗ ସହିତ ଖେଳେ, ଏଠି ସାଇକ୍ଲିଂ କରି, ଦୌଡ଼ା ଦୌଡ଼ି କରି। ତାପରେ ବର୍ଷା ତ ଘୋଟେଇକି, ମେଘ ପୁରା ଘୋଟେଇକି ଅଛି। ଦେଖନ୍ତୁ ବାଦଲ କେମିତି ଅଛି ଉପରଟା, ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି ଉପରଟା ଦେଖିବାକୁ। ସେ ଯୋଗୁଁ ଭାବିଲି ସୁଟ୍ କରିକି ଟିକେ ପଠେଇବା। ତାପରେ ଦେଖନ୍ତୁ କେମିତି ଲାଗୁଛି ଉପରଟା। ସତିକା ସାଙ୍ଗେ ସାଙ୍ଗେ ଏବେ ପୁଣି ଓଜାଡ଼ିବ ବର୍ଷା, ଏମିତି ଲାଗୁଛି। ହେଉଛି ଆମ ଘର ସାମ୍ନାରେ ଏସବୁ ଏମିତି ପରିବେଶ ସବୁ ପୁରା ସାଇଲେନ୍ସ, ସକାଳ ପରିବେଶ ସାଇଲେନ୍ସ ଲାଗୁଛି। ଏବେ ମୁଁ ଯାଉଛି ଯୋଗ କରିବି। ଏଠାରେ ମୁଁ ଯୋଗ କରେ ସକାଳେ ଆଉ ସନ୍ଧ୍ୟାରେ। ସକାଳେ ଦେଢ଼ ଘଣ୍ଟା କରେ, ଉପରବେଳି ଘଣ୍ଟେ ପାଖାପାଖି କରେ। ଆପଣମାନେ ଯୋଗ କରନ୍ତି ନା ନାହିଁ ମୋତେ କମେଣ୍ଟ କରି ଜଣାଇବେ। ଏବେ ଆମ ପୁଅ ଓମ୍ ଅପେକ୍ଷା କରିଛି ତା ବାପାଙ୍କୁ ଅପେକ୍ଷା କରିଛି। ବାପା ତାର ଯାଉଛନ୍ତି ଆଜି ତାରିଣୀ ମନ୍ଦିର, ତ ସିଏ କହୁଛି ମୁଁ ଯିବି ବୋଲି। ମୁଁ ସବୁ ରେଡ଼ି ହେଇକି ସବୁ ଠିଆ ହେଇଛି ଯିବ ବୋଲି। ତାପରେ ସବୁବେଳେ ଯୁଆଡ଼େ ଗଲେ ମାନେ ଇଏ ବାହାରିବ ମୁଁ ଯିବି ବୋଲି। ତାକୁ ଟିକେ ଗାଡ଼ିରେ ବସେଇ ବୁଲେଇ ନିଅନ୍ତି। ଟିକେ ବୁଲେଇକି ନ ଛାଡ଼ିଦେଲେ ଏମିତି କାନ୍ଦିକି ଜିଦି କରିବ, ବହୁତ ଜୋରରେ କାନ୍ଦିବ। ତେଣୁକରି ତାକୁ ସବୁବେଳେ କ'ଣ କରନ୍ତି ନା, ଟିକେ ଗାଡ଼ିରେ ବସିକି ବୁଲେଇବ, ସିଏ ବୁଲେଇବେ, ଟିକେ ବୁଲେଇ ଦେଇକି ଛାଡ଼ି ଦେଇକି ଯାଆନ୍ତି। ଆକ୍ଚୁଆଲି ଆମେ ସମସ୍ତଙ୍କର ଯାଇଥାନ୍ତୁ ତାରିଣୀ, ଆମେ ସମସ୍ତେ ଯାଇଥାନ୍ତୁ ତାରିଣୀ ମନ୍ଦିର ଦର୍ଶନ କରିକି ଆସିଥାନ୍ତୁ, ଇଚ୍ଛା ଥିଲା। କିନ୍ତୁ ଯେହେତୁ ତାଙ୍କ ଅଫିସଟା ବାହାରିଲେ ଆମେ କେହି ଯାଇପାରିଲୁନି ଓମ୍ର ମୋର।
ସେ ଏକା ଯାଉଛନ୍ତି, କହିଲେ ପରେ କେତେବେଳେ ଛୁଟି ହେଲେ ଯିବା ସାଙ୍ଗ ହେଇକି। ଓମ୍କୁ ଏବେ ଛାଡ଼ି ଦେଇକି ଯିବେ ସିଏ। ତାପରେ ଓମ୍ ଏବେ ଟାଟା କରିବ ତା ବାପାଙ୍କୁ, ଟାଟା ବାଏ ବାଏ କରୁଛି। ତା ମନ ପୁରା ଦୁଃଖ ହେଇଗଲା, କାରଣ ଯାଇପାରିଲାନି, ବାପା ଛାଡ଼ି ଦେଇକି ପଳାଉଛନ୍ତି ସବୁବେଳେ। ଏମିତି ଛାଡ଼ି ଦେଇକି ଗଲେ ଯେତେବେଳେ ମନ ତା ଦୁଃଖ ହେଇଯାଏ, କାନ୍ଦି ପକାଏ ସେ। ତାପରେ ମୁଁ ଯିବି ଏବେ ଓମ୍କୁ ନେଇକି ଯିବି, ବ୍ରେକଫାଷ୍ଟ ବନେଇବି, ଓମ୍ ଖାଇବ। ତାପରେ ଓମ୍ ପାଇଁ କ'ଣ କରିବି ଆଜି, ଏଇ ପରଟାକୁ ଭଜା କରିଦେବି ବର୍ତ୍ତମାନ। ଆଜି ସଂକ୍ରାନ୍ତି ଯେହେତୁ ବିନା ପିଆଜ ରସୁଣ ସାଧାରେ ହେବ। ଅଟା ଚକଟିକି ଥୋଇ ଦେଇଛି, ଭେଜିଟେବୁଲ୍ କାଟି ଦେଇଛି, ଭଜାଟା ବସେଇଛି, ପରଟାଟା କରିବି ଏବେ। ତାହେଲେ ଭଜା ପ୍ରାୟ ହେଇଗଲାଣି। ପରଟା ବର୍ତ୍ତମାନ କରିଦେଇକି ଓମ୍କୁ ଖାଇବାକୁ ଦେଇଛି, ଓମ୍କୁ ଖାଇବାକୁ ଦେବାକୁ ଯାଉଛି। ଓମ୍ ଖାଇସାରିଲେ ମୁଁ ଖାଇବି। ତାପରେ ଓମ୍ ସବୁବେଳେ କହିବ, ମାମା ମୁଁ ନିଜେ ଖାଇବି। ଆଉ ତାପରେ ମୁଁ ଯେତେ ଖୁଆଇବାକୁ କହିଲେ ବେଳେବେଳେ ବାଧ୍ୟ କଲେ ଖାଇବ, ନହେଲେ ନାହିଁ କହିବ ମୁଁ ନିଜେ ଖାଇବି, ମୋତେ ଦିଅ ମାମା, ମୁଁ ନିଜେ ଖାଇବି। ମୋ ମତରେ ପିଲାମାନେ ନିଜେ ଖାଇଲେ ବି ଭଲ, କାରଣ ସେ ଜାଣିପାରିବେ କେଉଁ ଖାଦ୍ୟର କ'ଣ ଟେଷ୍ଟ। ଆମେ ଖୁଆଇଦେଲେ କେତେ ପିଲା ଖାଇଦେଉଛନ୍ତି, କେତେ ପିଲା କହୁଛନ୍ତି ମୋବାଇଲ ଦିଅ ଆମେ ଖାଇବୁ। ପ୍ରାୟ ମାଆମାନଙ୍କର କମ୍ପ୍ଲେନ୍ ମୁଁ ଶୁଣିଛି, ସେମାନେ କହନ୍ତି ମୋ ପିଲା ମୋବାଇଲ ଦେଖିଲେ ହିଁ ଖାଉଛି। ଆକ୍ଚୁଆଲି ମୋବାଇଲ ଦେଖିଲେ ପିଲାମାନେ କୌଣସି ଟେଷ୍ଟ ଖାଦ୍ୟର ଜାଣିପାରନ୍ତି ନାହିଁ, ସେମିତି ଖାଲି ଗିଳି ଗିଳି ଦିଅନ୍ତି ଖାଦ୍ୟକୁ। ତାପରେ ଆମେ ଯେ ଜାଣିଛେ ବି ମୋବାଇଲଟା ପିଲାଙ୍କ ପାଇଁ କେତେ କ୍ଷତିକାରକ, ତଥାପି ଆମେ ଜାଣିସୁତା ପିଲାଙ୍କୁ ମୋବାଇଲ ଦେଉଛେ, କାରଣ ପିଲା ହଇରାଣ କରୁଛନ୍ତି। ଆମେ କହୁଛେ, ସବୁ ମାମା ମାନେ କହୁଛନ୍ତି ପିଲାମାନେ ହଇରାଣ କରୁଛନ୍ତି, ନଦେଲେ ଖାଉନାହାନ୍ତି। ମୁଁ ନେକ୍ସଟ ଭିଡ଼ିଓରେ ମୋର ଜଣେଇବି, ମୁଁ ଆପଣଙ୍କୁ କହିବି ଯେ ବିନା ମୋବାଇଲରେ ପିଲା କେମିତି ଖାଇବେ। ମୁଁ ଏମିତି ଏକ ଟ୍ରିକ୍ ବତେଇବି ଯେ ମୋବାଇଲ କି ଖାଇଲା ବେଳେ ପିଲା ମନେ ହିଁ ପକାଇବେନି। ତାପରେ ଦେଖନ୍ତୁ, ଆପଣଙ୍କ ପିଲାକୁ ବି ଏ ଭିଡ଼ିଓଟି ଦେଖେଇବେ କେମିତି ଇଏ ଖାଉଛି। ଯଦି ଆପଣ ପିଲାକୁ କହିବେ ତୁ ବି ସେମିତି ଖା ବୋଲି। ତାପରେ ମୋବାଇଲ ପିଲାଙ୍କୁ ଜମା ଦେବେନି ଖାଇଲା ବେଳେ। ମୋବାଇଲ ଦେବା ଦ୍ୱାରା ପିଲାମାନେ ସେ ମୋବାଇଲ ଅଭ୍ୟାସରେ ପଡ଼ିଯାଉଛନ୍ତି। ନେକ୍ସଟ ଥରେ ଦେଲା ମାନେ ଦ୍ୱିତୀୟ ଥର ମୋବାଇଲ ନଦେଲା ମାନେ ଆମେ ଖାଇବୁନି, ମୋବାଇଲ ନଦେଲେ ଆମେ ଖାଇବୁନି, ଗୋଟେ ଅଭ୍ୟାସରେ ପଡ଼ିଯାଉଛନ୍ତି। ତାପରେ ସେଇ ଯୋଗୁଁ ପିଲାମାନଙ୍କୁ ଜମା ମୋବାଇଲ ଦେବା ଦରକାର ନାହିଁ, ସେମିତି ତାଙ୍କୁ ଖୁଆନ୍ତୁ। ଯଦି ନ ଖାଇପାରିବେ, ନ ଖୁଆଇ ପାରିବେ, ନେକ୍ସଟ ଭିଡ଼ିଓ ମୋର ନିଶ୍ଚୟ ଦେଖନ୍ତୁ। ଏବେ ଓମ୍ ଖାଉଛନ୍ତି ବାବୁ, ଆଉ ମୁଁ ଓମ୍ ଖାଇସାରିଲା ପରେ ଖାଇବି। ତା ସାଙ୍ଗରେ ବେଳେବେଳେ ଖାଏ, ନହେଲେ ନାହିଁ ମୁଁ ଭାବେ ସେ ଖାଇସାରୁ, ସେ ଠିକ୍ରେ ଖାଇଲା ନାହିଁ ମୁଁ ଦେଖେ ବସିକି, ତାପରେ ମୁଁ ସିଏ ଖାଇସାରିଲେ ମୁଁ ଖାଏ। ଆଜିର ଏ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଏ ଭିଡ଼ିଓ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଅମିତ ଦାସ ଓଡ଼ିଆ ବ୍ଲଗ୍କୁ। ଓମ୍ର ଖିଆ ଚାଲିଛି ବର୍ତ୍ତମାନ, ତା ଖିଆ ସରିନି। ଆଉ ତା ଖିଆ ସରିଲା ବେଳକୁ ତାପରେ ମୁଁ ଖାଇବି ସେ ଖାଇସାରିଲେ। ନମସ୍କାର, ଧନ୍ୟବାଦ।